ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର କ୍ୟାଣ୍ଟିନରେ ଏକ ପୁସ୍ତକ କିଣୁଥିବାର ଏହି ଦୃଶ୍ୟ। ବହି କିଣିଲେ ମୁଖ୍ୟମନ୍ତ୍ରୀ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆସନ୍ତାକାଲି ଯେବେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବହି କିଣୁଥିବାର ଏବଂ ଆଖପାଖରେ ମଧ୍ୟ ଭିଡ଼ ରହିଛି। ଏହି ଦୃଶ୍ୟକୁ କଏଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହି, ସେ ବହି ଲେଖିଛନ୍ତି, ତାଙ୍କୁ ବହି ଲେଖିବା ପଢ଼ିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ଥାଏ, ତାଙ୍କର ପ୍ୟାସନ୍ ରହିଛି। ତେବେ ବହି କିଣୁଥିବାର ଦେଖିବାକୁ ମିଳିଛି ମାଷ୍ଟର କ୍ୟାଣ୍ଟିନ୍ର ଏହି ବହି ଦୋକାନରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବହି କିଣୁଛନ୍ତି। ତେବେ ପ୍ରାୟତଃ ତାଙ୍କର ଅଧିକାଂଶ ସମୟରେ ସେ ବହି ଲେଖାଲେଖି କରନ୍ତି, ପଢ଼ନ୍ତି ମଧ୍ୟ ଏବଂ ଯେମିତି ତାଙ୍କର ପୂର୍ବରୁ ବି ବହି ସବୁ ପ୍ରକାଶିତ ହୋଇଛି, ଜୀବନକୁ ନେଇ, ଜୀବନର ଆଦର୍ଶକୁ ନେଇ ବହି ଲେଖିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ବହି ଦୋକାନ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହି କିଣୁଛନ୍ତି।
Canteen. I've come here to relax at a bookshop in Bhubaneswar and buy a couple of books. Thank you.
Sir, you prefer to buy?
I'm going to look into this, The Secrets of Simlipal, which you know is our famous jungle.
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର କ୍ୟାଣ୍ଟିନ୍ ବହି ଦୋକାନରେ କିଛି ବହି କିଣିଥିବାର ମଧ୍ୟ କହିଛନ୍ତି ଏବଂ କିଛି ବହି କିଣିଛନ୍ତି, ଯାହାକି ଏକ ଜଙ୍ଗଲକୁ ଜାଣିବା ପାଇଁ କିମ୍ବା ତା ଉପରେ ଆଧାରିତ ଏହି ବହି, ଯାହା ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବହିର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। କିଛି ବହି କିଣିଛନ୍ତି ଯାହାକୁ ନେଇ ନବୀନ ପଟ୍ଟନାୟକ ପଢ଼ିବେ, ସିକ୍ରେଟ୍ସ ଅଫ୍ ଶିମିଳିପାଳ। ତେବେ ଏହି ବହି ଯାହାକୁ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ବିଜେଡି ନେତା ବିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଲୋକଙ୍କର ବହୁ ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ଏହି ଜନଗହଳିପୂର୍ଣ୍ଣ ଅଞ୍ଚଳ ମାଷ୍ଟର କ୍ୟାଣ୍ଟିନ୍କୁ ପହଞ୍ଚିଛନ୍ତି, ଏଠାରେ କିଛି ବହି କିଣୁଛନ୍ତି। ତା ପୂର୍ବରୁ ବି ଦେଖିବାକୁ ମିଳିଥିଲା ଭିଡ଼, ଯେବେ କେଉଁ ବହି କିଣିବେ ତାକୁ ବାଛୁଥିଲେ, ବିଭିନ୍ନ ବହିକୁ ମଧ୍ୟ ଦେଖୁଥିଲେ। ଏବଂ ଏହି ଚିତ୍ର ବି ଦେଖିପାରୁଛନ୍ତି ଯେ କୁନି ଝିଅଟି କେମିତି ସେଲ୍ଫି ନେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ। ଏକ ସେଲ୍ଫି ପାଇଁ କୁନି ଝିଅକୁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କ ସହିତ ସେଲ୍ଫି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବ ସନ୍ଧ୍ୟାରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନରେ, ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ, ଯେଉଁଠି ଏକ ପ୍ରମୁଖ ବହି ଦୋକାନରୁ ବହି କିଣିଛନ୍ତି। ଆଉ ଏ ବହି ଆଧାରିତ ହୋଇଛି ଶିମିଳିପାଳ ଜଙ୍ଗଲ ଉପରେ। ଏ ଜଙ୍ଗଲ ବିଷୟରେ ଅଧିକ କିଛି ଜାଣିବା ପାଇଁ ଏ ବହିକୁ କିଣିଛନ୍ତି, ତା ସହିତ ଅନ୍ୟାନ୍ୟ ବହି ମଧ୍ୟ କିଣିଛନ୍ତି। ତେବେ 5ଟି ବହି କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସେ ସମୟ ଥାଉ ଥାଉ ପଢ଼ିବେ ଏବଂ ଦେଖିବା ତ ଯେମିତି ତାଙ୍କର ରାତିରେ ମଧ୍ୟ ବହି ପଢ଼ିବାର ନିଶା ରହିଥାଏ, ବହି ଲେଖନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେବେ ବହି କିଣିସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସମୟରେ ବି ଦେଖିବାକୁ ମିଳିଥିଲା ଯେ ସ୍ଥାନୀୟ ଲୋକଙ୍କର ଭିଡ଼ ରହିଥିଲା। କୁନି ଝିଅକୁ ମଧ୍ୟ ସେ ସେଲ୍ଫି ତାଙ୍କ ସହିତ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ର ମଡର୍ଣ୍ଣ ବୁକ୍ ଷ୍ଟୋରରୁ ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୃଶ୍ୟ ଯେଉଁ ରହିଛି, ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କିମ୍ବା ଶେଷ ପର୍ଯ୍ୟାୟ ନିର୍ବାଚନର ପୂର୍ବ ସନ୍ଧ୍ୟା ରାଜଧାନୀ କେମିତି ଚଳଚଞ୍ଚଳ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ର ବୁକ୍ ଷ୍ଟୋରରେ, ମଡର୍ଣ୍ଣ ବୁକ୍ ଷ୍ଟୋରରୁ ବହି କିଣୁଛନ୍ତି। ଆଉ ଶିମିଳିପାଳ ଜଙ୍ଗଲର ସିକ୍ରେଟ୍ସ ଉପରେ ହିଁ ବହି ରହିଛି।